ବଡ଼ ଘର ବଡ଼ ଗୁମର କଥା। ଦୁଇ ରାଜନେତାଙ୍କ ପରିବାରରେ ଉଠିଛି ଝଡ଼। ଉଭୟଙ୍କ ବୋହୂ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ବଲାଙ୍ଗୀର ରାଜ ପରିବାର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ସିଂଦେଓଙ୍କ ନାଁରେ ଯୌତୁକ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଅଦ୍ରିଜା ମଞ୍ଜରୀ ସିଂ। କଥା ଥାନା ଫାଣ୍ଡିକୁ ଯାଇଛି। ଆଉ ଅର୍କେଶ ବି ଅଦ୍ରିଜାଙ୍କ ନାଁରେ ଆଣିଛନ୍ତି ପାଲଟା ଅଭିଯୋଗ। ଦ୍ୱିତୀୟ ଝଡ଼ ବିଧାୟକ ଶଶୀ ବେହେରାଙ୍କ ପରିବାରରେ ଉଠିଛି। ବୋହୂ ରୋନାଲି ଅଭିଯୋଗ ଆଣିଛନ୍ତି ଯେ ଶାଶୁଘର ଲୋକେ ତାଙ୍କୁ ତଡ଼ି ଦେଇଛନ୍ତି। ସେପଟେ ଶଶୀ ବେହେରା କହିଛନ୍ତି ସେ କିଛି ଜାଣନ୍ତି ନାହିଁ।
ବଡ଼ ଘରର ବଡ଼ ଗୁମର। ଗୁମର ଆଉ ଗୁମର ହୋଇ ରହିନାହିଁ, ଥାନା ଫାଣ୍ଡିକୁ ଗଲାଣି। ଝଡ଼ ଉଠିଛି ଅନଙ୍ଗ ଉଦୟଙ୍କ ପରିବାରରେ, ଝଡ଼ ଉଠିଛି ଶଶୀ ବେହେରାଙ୍କ ପରିବାରରେ। ଉଭୟଙ୍କର ବୋହୂ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ଉତ୍ତରାଖଣ୍ଡରୁ ଓଡ଼ିଶା ଚହଳ ପଡ଼ିଛି। ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କର ନାତୁଣୀ। ଉତ୍ତରାଖଣ୍ଡର ଡିଜିପିଙ୍କ ପାଖରେ ସେ ଅଭିଯୋଗ କରିଥିବା ବେଳେ ଡିଜିପି ଏଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ଅଦ୍ରିଜା ଅର୍କେଶଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଏସବୁକୁ ଖଣ୍ଡନ କରିଛନ୍ତି ଅର୍କେଶ, ବରଂ ପାଲଟା ଅଭିଯୋଗ ଆଣିଛନ୍ତି। ଅର୍କେଶ କହିଛନ୍ତି, ଡେରାଡୁନରେ ଥିବା ତାଙ୍କର ଏକ ଘରକୁ ଅଦ୍ରିଜା ଓ ତାଙ୍କ ପରିବାର ଲୋକେ ମାଡ଼ି ବସିଛନ୍ତି। ଅଦ୍ରିଜାଙ୍କ ଭଉଣୀ କୁଆଡ଼େ ସେଠାରେ ରହୁଛନ୍ତି। ସେହି ଘରେ ତାଲା ପକାଇବାକୁ ଗଲାବେଳେ ଅଦ୍ରିଜା ଓ ତାଙ୍କ ବାପା ଅଜୟ କୁମାର ଏବଂ ଅନ୍ୟମାନେ ତାଙ୍କୁ ଧମକ ଚମକ ଦେଇଥିଲେ। ଏପରିକି ମାରିଦେବାର ଷଡ଼ଯନ୍ତ୍ର କରିଥିବାର ମଧ୍ୟ ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ସେ ଡେରାଡୁନରେ ମଧ୍ୟ ଏତଲା ଦେଇଛନ୍ତି। ସେହିପରି ତାଙ୍କଠାରୁ 100 କୋଟି ଟଙ୍କା ଝଡ଼ାଇବା ଲାଗି ଚେଷ୍ଟା କରିବା କିମ୍ବା ବଲାଙ୍ଗୀରରେ ବିଧାୟକ ଟିକେଟ୍ ଦେବା ପାଇଁ ମଧ୍ୟ ଅଦ୍ରିଜା କୁଆଡ଼େ ଅଡ଼ି ବସିଥିବାର ଅଭିଯୋଗ କରିଛନ୍ତି ଅର୍କେଶ।
3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡ଼ିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
ଘର ନମ୍ବର 2, ଗୁମର ନମ୍ବର 2। କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଘରେ ଉଠିଛି ଝଡ଼। ଶଶିଭୂଷଣଙ୍କର ବୋହୂ ରୋନାଲି ବାଙ୍କି ଥାନାରେ ଅଭିଯୋଗ ଆଣିଛନ୍ତି। ଶଶିଭୂଷଣଙ୍କର ପୁଅ ସତ୍ୟପ୍ରକାଶ ବେହେରାଙ୍କର ପତ୍ନୀ ହେଉଛନ୍ତି ରୋନାଲି। ଥାନାରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଘରୁ ବିଦା କରିଦେଇଛନ୍ତି। 3 ମାର୍ଚ୍ଚ 2021ରେ ସତ୍ୟପ୍ରକାଶ ରୋନାଲିଙ୍କୁ ବିବାହ କରିଥିଲେ। ଏହାର କିଛି ଦିନ ପରେ ପାରିବାରିକ ଝଡ଼ ସୃଷ୍ଟି ହୋଇଥିଲା। ଏହାର ଠିକ୍ 2 ବର୍ଷ ପରେ ମାନେ 3 ମାର୍ଚ୍ଚ 2023ରେ ବାଙ୍କି ଥାନାରେ ଏତଲା ଦେଇଛନ୍ତି ରୋନାଲି।
ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କଲେ। ସେ ପୁରୁଣା ସୁନାକୁ ନେଇକି କହିଲେ, ପଇସା ପତ୍ର ନେଇକି କହିଲେ, ତାପରେ ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ସେଥିପାଇଁକା ପଇସା ମାଗିଲେ। ତାଙ୍କର ଯେଉଁ ଗାଡ଼ି କିଣା ହେଲା, ନୂଆ କ୍ରେଟା ଗାଡ଼ି ଗୋଟେ କିଣା ହେଇଛି, ତା ପାଇଁ ପଇସା ମାଗିଲେ, 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏସବୁ ଜିନିଷ ମୋତେ ବହୁତ ଟର୍ଚର ବି କଲେ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଶଶିଭୂଷଣ। ସେ କହିଛନ୍ତି, ବୋହୂ ଆମ ପାଖରେ ଅଧିକ ସମୟ ରହେ ନାହିଁ। ସେ ପଢ଼ାପଢ଼ି କରୁଥିବାରୁ 2 ବର୍ଷ ହେଲା ତାଙ୍କ ବାପା ନିଜେ ଆସି ତାଙ୍କୁ ଭଲରେ ରହିବାକୁ ଏଠାରୁ ନେଇଯାଇଛନ୍ତି। ହଠାତ୍ 2 ବର୍ଷ ପରେ ଏଭଳି ଅଭିଯୋଗ ଆଣିଛନ୍ତି। ଜଣେ ଜନପ୍ରତିନିଧି ଭାବେ ମୁଁ ସବୁବେଳେ ଲୋକଙ୍କ ପାଖରେ ଥାଏ। କ'ଣ ସମସ୍ୟା ହୋଇଛି ଏହା ସ୍ୱାମୀ ସ୍ତ୍ରୀଙ୍କ ଭିତିରି କଥା। ଏବେ ସେମାନେ ଏକାଠି ରହିବେ କି ଛାଡ଼ପତ୍ର ଦେବେ, ଦୁହେଁ ନିଷ୍ପତ୍ତି ନେବେ ବୋଲି ଶଶିଭୂଷଣ କହିଛନ୍ତି।
ଏଇ ଘଟଣାଟି ତାଙ୍କ ପୁଅ ବୋହୂଙ୍କ ଭିତରେ ଦେ ଆର୍ କ୍ୱାଇଟ୍ ଅର୍ଡର। ମୁଁ ପବ୍ଲିକ ଲାଇଫରେ ଥାଏ ଅଛି ଏବଂ 2 ବର୍ଷ ହେଲା ସେ ଆମ ଘରେ ସେ ଝିଅକୁ ତାଙ୍କ ବାପା ନିଜେ ଆସିକି ନେଇଛନ୍ତି, କହିକି ନେଇକି ଯାଇଛନ୍ତି। 2 ବର୍ଷ ହେଲା ଯାଇଛନ୍ତି। ତାପରେ କଣ କେସ୍ କରିଛନ୍ତି, ସେ କେସରେ ମୁଁ ବି କିଛି ଜବାବ ଦେଇନି। It is matter between them, ସେମାନେ କଣ ଡିସାଇଡ କରିବେ ପୁଅ ବୋହୂ।
ଯେହେତୁ କଥା ଚାରିକାନ୍ଥ ଡେଇଁ ଥାନା ଫାଣ୍ଡିରେ ପହଞ୍ଚିଲାଣି ଏବଂ ଉଭୟ ପରିବାର ରାଜ୍ୟ ରାଜନୀତିର ପ୍ରଭାବଶାଳୀ ଭାବେ ଜଣାଯାଇଥାନ୍ତି, ତେଣୁ ଦୁଇ ପରିବାରରେ ଉଠିଥିବା ଝଡ଼ ଏବେ ଚର୍ଚ୍ଚାର ବିଷୟ ହୋଇଛି।
Bureau report, news 7।